ଆଜି ହେଉଛି ଶାରଦୀୟ ପାର୍ବଣ ପୂଜାର ପୀଠ ଅଷ୍ଟମୀ। ଏଥିପାଇଁ ମୟୂରଭଞ୍ଜ ଜିଲ୍ଲାର ଅଧିଷ୍ଠାତ୍ରୀ ଦେବୀ ମା କିଚକେଶ୍ୱରୀଙ୍କ ପୀଠରେ ପାରମ୍ପରିକ ଷୋଡ଼ଶ ଉପଚାରରେ ପୂଜାନୀତି କରାଯାଉଛି। ମାତ୍ର କୋଭିଡ ମୁକାବିଲାକୁ ଦୃଷ୍ଟିରେ ରଖି ଜିଲ୍ଲା ପ୍ରଶାସନ ପକ୍ଷରୁ କଟକଣା ଜାରି କରାଯାଇ ଗହଳି ଉପରେ ପ୍ରତିବନ୍ଧକ ଲାଗୁ କରିଥିବାରୁ ମନ୍ଦିର ପରିଚାଳନା କମିଟି ପକ୍ଷରୁ ଗହଳି ନକରି ଶ୍ରଦ୍ଧାଳୁଙ୍କ ପାଇଁ ପୂଜାର୍ଚ୍ଚନା ସହ ଦର୍ଶନ ବ୍ୟବସ୍ଥା କରାଯାଇଛି। କଟକଣା ସତ୍ତ୍ୱେ ବ୍ରାହ୍ମଣଙ୍କ ମନ୍ତ୍ରପାଠ ସାଙ୍ଗକୁ ଶ୍ରଦ୍ଧାଳୁଙ୍କ ଉପସ୍ଥିତି ମନ୍ଦିର ପରିସରରେ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି କରିଛି। ସେହିପରି ମନ୍ଦିର ପରିସରରେ ଥିବା ପ୍ରାକୃତିକ ସୌନ୍ଦର୍ଯ୍ୟ ମଧ୍ୟ ବେଶ୍ ମନମୁଗ୍ଧକର, ଯେଉଁଥିପାଇଁ ପଡ଼ୋଶୀ ଜିଲ୍ଲା ତଥା ରାଜ୍ୟର ବିଭିନ୍ନ ଅଞ୍ଚଳରୁ ଆସିଥିବା ଭକ୍ତ ତଥା ଶ୍ରଦ୍ଧାଳୁମାନଙ୍କୁ ନିରାଶ ହେବାକୁ ପଡ଼ିଛି। କଟକଣା ଯୋଗୁଁ ଶ୍ରଦ୍ଧାଳୁମାନେ ବାହାରେ ରହି ମାଙ୍କୁ ମୁଣ୍ଡିଆ ମାରି ଭୋଗ କରି ଯାଉଛନ୍ତି। ତେବେ ପୀଠରେ ଆଜି ମଧ୍ୟରାତ୍ରରେ ମାଙ୍କଠାରେ ସନ୍ଧି ପୂଜା ଅନୁଷ୍ଠିତ ହେବ। ଆଇନ ଶୃଙ୍ଖଳା ପାଇଁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି।
ମା କିଚକେଶ୍ୱରୀ ହେଲେ ମୟୂରଭଞ୍ଜ ଅଧିଷ୍ଠାତ୍ରୀ ଦେବୀ। ସାଧାରଣତଃ ପୀଠମାନଙ୍କରେ ପୀଠ ନିୟମ ଅନୁସାରେ ପୂଜା ଅନୁଷ୍ଠିତ ହୁଏ। ତେଣୁ ଏ ବର୍ଷ କୋହିନୂର ପାଞ୍ଜି ଅନୁସାରେ ଆଜି ମହାଷ୍ଟମୀ ବା ସନ୍ଧି ପୂଜା ଅନୁଷ୍ଠିତ ହେବ। ଆମର ମା କିଚକେଶ୍ୱରୀଙ୍କ ପୀଠରେ ତ୍ରିଦିନାତ୍ମକ ପୂଜା ହୋଇଥାଏ, ଯାହାକି ମହାସପ୍ତମୀ, ମହାଷ୍ଟମୀ ଏବଂ ମହାନବମୀ, ବିଜୟା ଦଶମୀ ଦିନ ପୂର୍ଣ୍ଣାହୁତି ହୋଇଥାଏ। ମାଆଙ୍କ ପୀଠରେ ସକାଳ 8ଟା ସମୟରେ ମାଆଙ୍କର ମହାସ୍ନାନ ହୁଏ, ମଙ୍ଗଳ ଆରତୀ ପରେ ଚଣ୍ଡୀପାଠ ହୁଏ ଏବଂ ରାତି 8ଟାରେ ପୁଣି ମହାସ୍ନାନ ହୋଇ ଷୋଡ଼ଶୋପଚାର ପୂଜା ହୋଇଥାଏ। ଏହି ନୀତି ପରମ୍ପରା ଅନୁଯାୟୀ 3 ଦିନ ସାରା ସେଇ ନୀତି ଅନୁସାରେ ପୂଜା ହୁଏ ଏବଂ ବିଜୟା ଦଶମୀ ଦିନ ପୂର୍ଣ୍ଣାହୁତି ହୋଇଥାଏ।
ଏଠି ଗୋଟେ ସ୍ୱତନ୍ତ୍ର ଗୋଟେ ସ୍ପେଶାଲ ପୂଜା ହୁଏ, ଯେଉଁଠି ଭଜା ମାଛ ଭୋଗ ଲାଗୁଛି ଆଉ ସୁରା ଭୋଗ ଲାଗୁଛି।
ଏ ବର୍ଷର ମା କିଚକେଶ୍ୱରୀଙ୍କ ପୀଠ ହେଲା ପୁରାତନ ସମୟରେ ଏହା ତନ୍ତ୍ରପୀଠ ଥିଲା, ବର୍ତ୍ତମାନ ଅନ୍ୟତମ ଶକ୍ତିପୀଠ ଭାବରେ ପରିଗଣିତ ହୁଏ ଏବଂ ଏହା ବହୁ ପୁରାତନ ପରମ୍ପରା ରହିଛି, ଯେଉଁଟାକି ଆମିଷ ଭୋଗ ଲାଗୁଥିଲା। ଏବେ ଆମିଷ ବଦଳରେ କେବଳ ମାଛ ଭୋଗ ଏବଂ ସୁରା ଭୋଗ ଲାଗିଥାଏ। ଏଟା କେବଳ ନିର୍ଦ୍ଦିଷ୍ଟ ମହାସପ୍ତମୀରୁ ବିଜୟ ମହାନବମୀ ପର୍ଯ୍ୟନ୍ତ ଏବଂ ଅଶୋକାଷ୍ଟମୀ ଦିନ ହୋଇଥାଏ। ଏ ବର୍ଷ କରୋନା କଟକଣା ସତ୍ତ୍ୱେ ଭକ୍ତମାନଙ୍କର ସାଧାରଣ ଦର୍ଶନ ପାଇଁ ସରକାରଙ୍କ ଅନୁମତି ରହିଛି। ତେଣୁ କିଛି ଭକ୍ତ ମାଆଙ୍କଠାରେ ଦଶହରାରେ ମାଆଙ୍କୁ ଦର୍ଶନ କରି କୃପା ଲାଭ କରିବା ପାଇଁ କରୋନା ନିୟମକୁ ପାଳନ କରି ଆସୁଛନ୍ତି ଏବଂ ଖୁସିରେ ଯାଉଛନ୍ତି।
ମୋ ନାଁ ହେଉଛି ଦୀପକ କୁମାର ଶର୍ମା, ଘର ହେଉଛି ବାଙ୍ଗିରିପୋଷି। ଆମେ ଆଗରୁ ବି ଆସିଥିଲୁ, ଏତେ ପରିବର୍ତ୍ତନ ନଥିଲା ଖିଚିଙ୍ଗରେ। ବର୍ତ୍ତମାନ ଆସିଛୁ, ବହୁତ ଖୁସି ଅନୁଭବ ହେଉଛି। ଦୂରରେ ଯେହେତୁ ଦୁର୍ଗା ପୂଜା ଚାଲିଛି ଆଉ ମାଆଙ୍କ ପୀଠକୁ ଆସିକରି ମାଆଙ୍କ ଦର୍ଶନ ପାଇ ଆମେ ବହୁତ ଖୁସି। ତେଣୁ ଆମେ ଆଶା କରୁଛୁ ସମସ୍ତେ ଆସିକି ଦେଖିଯାଆନ୍ତୁ ମାଆଙ୍କ ମନ୍ଦିରକୁ ଆଉ ଖୁସି ଅନୁଭବ କରନ୍ତୁ।
ଆପଣଙ୍କ ପରିଚୟ?
ଅଜୟ କୁମାର ସାହୁ, ପରିଛା ମା କିଚକେଶ୍ୱରୀ ମନ୍ଦିର।
କ'ଣ କହିବେ, ଯେଉଁ ମାଆଙ୍କର ଆଜି ଅଷ୍ଟମୀ ପୂଜା, କରୋନା କଟକଣା ଭିତରେ କେମିତି ସବୁ ନୀତିକାନ୍ତି ସମ୍ପନ୍ନ ହେଉଛି?
ଚଳିତ ବର୍ଷ ଯେଉଁ ସରକାରଙ୍କର କରୋନା କଟକଣା ରହିଛି, ସେଇ କଟକଣାକୁ ଆମେ ପାଳନ କରି ମନ୍ଦିରର ସମସ୍ତ ପ୍ରକାର ପୂଜାବିଧି ପାଳନ କରୁଛୁ। ଏଠାରେ ଯେଉଁ ଭକ୍ତମାନେ ଆସୁଛନ୍ତି, ମାସ୍କ ପିନ୍ଧିକି ଆସୁଛନ୍ତି ଏବଂ ସାନିଟାଇଜ୍ ହେଇକିରି ଆସୁଛନ୍ତି। ଏଠାକୁ ଯେଉଁ ଭକ୍ତମାନେ ଆସୁଛନ୍ତି, ତାଙ୍କର ପ୍ରସାଦ ମନ୍ଦିରରେ ଲଗାଯାଉ ନାହିଁ ଏବଂ ଗହଳି ପ୍ରତି ଆମେ ସଦା ସର୍ବଦା ସତର୍କ ରହୁଛୁ। ଯେମିତି ଗହଳି ନ ହେବ, ସେଥିପାଇଁ ସମସ୍ତ ପ୍ରକାର ଆମେ ବ୍ୟବସ୍ଥା କରୁଛୁ।
ମୟୂରଭଞ୍ଜ ବେତନଟୀରୁ ସୁଧାକର ଭୂୟାଁଙ୍କ ରିପୋର୍ଟ, ଓଡ଼ିଶା ଫାର୍ଷ୍ଟ 24।